ନମସ୍କାର, ମୁଇଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରିମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ କିଚେନ୍କେ। ତ ଚାଲୁନ୍, ଆଜି ଗୋଟେ ସକାଳୁ ସକାଳୁ ଗୋଟେ ରେସିପିଟେ ଆପଣମାନଙ୍କୁ ଦେଖାବି, ଯେନ୍ଟାକି ଫିସ୍ କ୍ୟୁରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଗୋଟେ ନ୍ୟୁ ରେସିପି। ଦେଖୁନ୍, ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ମଛଲି ପଲେଇ ଯାଇଛି।
ନଦୀ ମାଛ ତ।
ହଁ, ଏଇଟା ମଛଲି ନୁହେଁ କା, ନଦୀ ମାଛ ଏଇଟା। ତ ଏଇଟା ଦେଖୁନ୍, ନୁନ୍, ହଳଦୀ ଆଉ କା ସୋରିଷ ତେଲ ଦେଇକିରି ତାକେ ମିକ୍ସ କରି ଦଉଛନ୍ କା। ଆଉ ତାକେ 5 ମିନିଟ୍ 10 ମିନିଟ୍ ଏନ୍ତେ ଛାଡ଼ିଦେମା। ତାରପରେ ଚାଲୁନ୍ ମସଲା ରେଡ଼ି କର୍ମା। ତ ଦେଖୁନ୍, ଏଇଟା ଆମର ତେଲରେ ଫ୍ରାଏ ହଉଛେ। ତ ଦେଖୁନ୍, ଏଇଟା ଆମର ହେଇଯାଇଛି ଏଇଟା।
ମସଲାଟାକୁ ଚିପି ଦେମା ପକଟା।
ତ ଚାଲୁନ୍ ତାକେ କାଢ଼ିଦେମା। ଏଇଟା ସୋରିଷ ନେଇଛେ, ଗୋଟେ ଟମାଟର ନେଇଛେ, ଏଇଟା ଧନିଆ ପତର ଅଛି ଏକା। ଆଉ ଏଇଟା ଦେଖୁନ୍, ଗୋଟେ ପିଆଜ ନେଇଛେ, ଅଦା ଗୋଟେ ନେଇଛେ, ଲଙ୍କା କଞ୍ଚା ଲଙ୍କା ଚାରିଟା ନେଇଛେ, ଏଇଟା ରସୁଣ ନେଇଛେ ଏକା। ଆଉ ଟିକେ ପାନି ଦେଇଦେମା ଏନେକା, ଯେନ୍ଟାକି ମସଲାଟା ଆମର ଇଏ ହେବା। ତ ଦେଖୁନ୍, ଆମର କା ଯେନ୍ଟାକି ସୋରିଷ ବଟା ଆମର ରେଡ଼ି ହେଇଯାଇଛେନ, ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ଆଣି ପକେଇଛେନ। ତ ଚାଲୁନ୍ ଆମେ କା ଏଇଟା ଦେଖୁନ୍, ମାଛ ବି ଆମର ଛଣା ସରିଯାଇଛେ ସବୁ। ଏଇଟା କ'ଣ ଦେଖ, ତାୱାରେ, ଯେନ୍ ତାୱାରେ ମୁଇଁ ମାଛ ଭାଜିଥିଲି, ସେ ତାୱାରେ ଆଉ ଟିକେ ଜଷ୍ଟ ତେଲ ଦେଇକିନା, ସୋରିଷ ତେଲ ଦେଇକିନା ତାକୁ ମସଲାଟା ଇଏ କରିଦେମା କା। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ପିଆଜ ଦେଇଦେଲି, ଯେନ୍ଟା କଟା ହେଇଥିଲା, ଛୋଟିଆ ଛୋଟିଆ କାଟିଥିଲି, ସେଇଟା ଦେଇଦେଲି। ଟିକେ ହାଲକା ଭାଜିଦେମା, ଟିକେ କଲର୍ ଆସିଯିବା, ଲାଲ କଲର୍ ଲେଖେ ଆସିଯିବା ଟିକେ। ତାପରେ ଟିକେ କଲର୍ ଆସିଗଲା ପରେ ପିଆଜଟା, ଯେନ୍ ବଟା ହେଇଥିଲା ସୋରିଷ, ତ ଆମେ ତାକୁ ଦେଇଦେମା ସେଇ ପିଆଜରେ ଏକା। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଫୁଟି ଆସୁଛେ। ତାରପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଲଙ୍କା ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର, ଟିକେ ଜିରା ଗୁଣ୍ଡା, ହାଲକା ଧନିଆ ଗୁଣ୍ଡା ଆଉ ଟିକେ ଏଇଟା ଦେଖୁନ୍, ଏଇନେ ପଡ଼ବା ଆମର ଲଙ୍କା ପାଉଡ଼ରଟା। ସରି, ପଛେ ପଡ଼ଲା ଲଙ୍କା ପାଉଡ଼ରଟା, ମୁଇଁ ଆଗେ କହିଦେଲି ଆପଣମାନଙ୍କୁ। ତ ଏଇଟା ଯେନ୍ କଟା ହେଇଥିଲା ଗୋଟେ ଟମାଟର, ବଡ଼ ସାଇଜ୍ର ଟମାଟରଟେ ମୁଇଁ ନେଇଥିଲି ଏଇଟା, ଆଉ ଗୋଟେ ଟମାଟର ଦେଇଦେବେ ଯେନ୍। ତାରପରେ ବି ଆମର ଆମୁଲ ପଡ଼ବା ସେଥିରେ ମାଛରେ, ତ ଗୋଟେ ଟମାଟର ହିଁ ଦେବେ କା। ଆଉ ଯଦି ଆପଣମାନେ ଆମୁଲ ଦେବାର୍ ଲାଗି ନାଇଁ ଚାହୁଁଥିବେ, ତ ଦୁଇ ତିନିଟା ଟମାଟର ବି ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଏଇଟା ମିକ୍ସ କରିଦେଲା ପରେ ଗୋଟେ ଚାମଚ ଆପଣମାନେ ସ୍ୱାଦ ଅନୁସାରେ ନୁନ୍ ନେବେ। ମୁଇଁ ଏଇନେ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ ଏକା। ଆଉ ଏଇଟା ଦେଖୁନ୍, ମସଲାଟା ଆମର କଷି ହେଇଗଲାନ, ପୁରା ରେଡ଼ି ହେଇଗଲାନ, ଆଉ ତେଲ ବି ପୁରା ବାହାରି ଆସିଲାନ, ଆଉ ବାସ୍ନା ବି ତାର ପଲେଇ ଗଲାନ, କଞ୍ଚା ବାସ୍ନାଟା। ତ ଚାଲୁନ୍ ଟିକେ ଏଇନେ ପାନି ଦେଇଦେମା, ଯେନ୍ଟାକି ମୁଇଁ ଗରମ କରିକିନା ପାନି ରଖିଛେଁ। ତ ଦେଖନ୍ତୁ, ଏଇଟା ମୁଇଁ ଗୋଟେ ଗିଲାସରେ 2 ଗିଲାସ ପାଣି ନେଇଛେଁ ଏକା, ଯେନ୍ଟାକି ଗରମ କରିକିନା ନେଇଥିଲି ପାଣିଟା। ଆଉ ତାର ଉପରେ ଉପରେ ଦେଖୁନ୍, ପୁରା ଆମର ଯେନ୍ ତେଲଟା ପୁରା ବାହାରିକିନା ପଲେଇ ଆସୁଛେ, ଆଉ ପାଣିଟା ପୁରା ଫୁଟବାର୍ ଲାଗି ପୁରା ସେଟା ରେଡ଼ି ହେଇଗଲାନ କା। ତାରପରେ ଯେନ୍ ଭଜା ହେଇଥିଲା ମାଛଟା, ଆମେ ତାକୁ ଗୋଟେ ଗୋଟେ ଏମିତି ଛାଡ଼ିଦେମା। ଯଦି ଆଗରୁ ଛାଡ଼ିଦେମା ମାଛଟା, ତ ବହୁତଟେ ସିଝିଯିବା, ଯେନ୍ଟାକି ଆମେ ତେଲରେ ତାକେ ପହିଲାରୁ ଭାଜି ଦେଇଛୁନ। ତାରପରେ ମୁଇଁ ଗୋଟେ ଖଣ୍ଡେ ଆମୁଲ ଦେଇଦେବି, ଗୋଟେ ଆମୁଲଟା। ତାରପରେ ଯେନ୍ ଛଣା ହେଇଥିଲା ମାଛକେ ଗୋଟେ ଗୋଟେ କରି ସେନେ ଦେଇଦେମା କା। ଆଉ ତାକୁ ବେଶୀକା ଇଏ କରିବେନି କା, ଦେଇଦେମା ଆଉ 2-4 ମିନିଟ୍ ତାଙ୍କୁ ଢାଙ୍କି ଦେମା ଢାଙ୍କୁଣୀରେ। ମାଛଟା ଦେଇ ସାରିଲା ପରେ ଏକା ବେଶୀ ସମୟ ତାଙ୍କୁ ଇଏ କରବାନି, ନାଇଁ ତ ମାଛଟା ଆମର ବେଶୀ ସିଝିଯିବ କା। ଆଉ ବେଶୀ ସିଝିଗଲେ ମାଛଟା ଭଲ୍ ଲାଗେନି, ଟିକେ ହାଲକା ହାଲକା ଥିବ ତ ଭଲ୍ ଲାଗ୍ବ, କାଏଁଯେ ସେଟା ଆମର୍ ତେଲରେ ଫ୍ରାଏ ହେଇସାରିଛେନ ମାଛଟା। ତ ଏଇଟା ଦେଖୁନ୍ କା, ମୋର୍ ମାଛ ଦିଆ ସରିଗଲା। ତାରପରେ ମୁଇଁ ଢାଙ୍କୁଣୀରେ 2 ମିନିଟ୍ ତାଙ୍କୁ ଢାଙ୍କି ଦେବି। ଆଉ ଗୋଟେ କଥା, ଆପଣମାନେ ଦୁଇ ଚାରିଟା କଞ୍ଚା ଲଙ୍କା ଦେବେ, ଯେନ୍ଟାକି ମାଛର ବାସ୍ନାଟା ବହୁତ ଟେଷ୍ଟି ଲାଗ୍ସି କା। ତ ମାନେ ଏଇଟା କଞ୍ଚା ଲଙ୍କା ଦୁଇ ଚାରିଟା ଦେଇଦେଲି, କଟା କଟା ହେଇଥିଲାଟା। ତ ଚାଲୁନ୍ ଦେଖୁନ୍, ଆମର ବଲକି ବଲକି ତ ହେଇଗଲାନ କା। ତ ଦେଖୁନ୍, ଆମର୍ ମାଛ କ୍ୟୁରି ହେଇଗଲା କା। ଆଉ ତାର୍ ଉପରେ ଟିକେ ଆମେ କାଢ଼ିକିନା ଗୋଟେ ଜାଗାରେ କାଢ଼ିକିନା ଧନିଆ ପତର ଦେଇଦେମା, ଯେନ୍ଟାକି। ଯଦି ଆପଣମାନଙ୍କୁ ରୋଷେଇଟା ଭଲ୍ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ଭୁଲବେନି। Bye bye.